ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କ'ଣ କରୁଥିଲ କିଛି ଆଇଡ଼ିଆ ଅଛି ନା ନାହିଁ? ସେ ଝରକା ବାହାରୁ କିଏ ଏମିତି ଝୁଲିକି ରହେ?
ଆରେ ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଭୂମି, ତମେ ଯଦି ତଳେ ଖସି ପଡ଼ି ଯାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା ଭାବି ପାରୁଛ?
ହଁ ଆକାଶ, ମୁଁ ସବୁ ଜାଣିଛି। ତମେ ମୋତେ ଯେତେ ଗାଳି ଦେବା କଥା ପରେ ଦେଇଦେବ, ହେଲେ ମୁଁ ଯେଉଁ କାମ ପାଇଁ ଆସିଛି ସେଇଟା ତ ଆଗେ କରିବାକୁ ଦିଅ।
କୋଉ କାମ?
ନିଅ, ଏଇଟା ନିଅ।
ଭୂମି, ଏତେ ସାରା ଗହଣା, ଇଏ କ'ଣ?
ଏଇ ଗହଣାରେ ତ ତମର ସବୁ ଲୋନ୍ ସୁଝି ହେବନି, ହେଲେ କିଛି ତ ସାହାଯ୍ୟ ତମକୁ ନିହାତି ମିଳିବ। ହଁ ଆକାଶ, ମୁଁ ଜାଣିଛି ତମ ଦୋକାନର ଲୋନ୍ ଆମାଉଣ୍ଟ ବହୁତ ବଡ଼, ହେଲେ ଏଇ ଗହଣାକୁ ବିକିକି ଆମେ ଯେଉଁ ଟଙ୍କା ଆଣିବା ସେଟାରେ ବ୍ୟାଙ୍କକୁ ଦେଇକି ଆମେ ବ୍ୟାଙ୍କକୁ କିଛି ଟାଇମ୍ ମାଗିପାରିବା। ଆଉ ତମ ପାଖରେ ଟାଇମ୍ ନାହିଁ ଆକାଶ, ତମେ ଏତେ ଭାବନି। ଏ ଗହଣା ନିଅ ଆଉ ତମ ବାପାଙ୍କ ସନ୍ତକକୁ ବଞ୍ଚାଅ।
ନା ଭୂମି, ମୁଁ ଏମିତି କରିପାରିବିନି।
କାହିଁକି ଆକାଶ?
ମୋ ବାପା କହିଥିଲେ ପରଧନରେ ଆମ ଅଧିକାର ନଥାଏ, ଆମକୁ ସେ ଟଙ୍କା ମିଳିଲେ ବି ତା ଖର୍ଚ୍ଚ କରିବାଟା ଠିକ୍ ହେବନି।
କୋଉଟା ଠିକ୍ କୋଉଟା ଭୁଲ ସେଇଟା ଭାବିବା ପାଇଁ ଆମ ପାଖରେ ସମୟ ନାହିଁ ଆକାଶ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା ଭୂମି, ମୁଁ ଏ ଗହଣା ରଖିପାରିବିନି। ଆଉ ତା ଛଡ଼ା ଯଦି ରଶ୍ମିଙ୍କ ମା ଏ ବିଷୟରେ ଜାଣିବେ ତାପରେ କ'ଣ ହବ ଭାବି ପାରୁଛ? ସେ ତମକୁ
ଶୁଣ ଆକାଶ, ମୋ ସହିତ ଯାହା ହବ ସେଇଟା ପରେ ଦେଖାଯିବ। ତମେ ମୋ ପାଇଁ ବିଲକୁଲ ବି ଟେନସନ୍ ନିଅନି। ତମେ ଏ ଗହଣା ନେଲ, ତମେ ନିଅ ଯାଅ, ତମେ ଯାଅ ପ୍ଲିଜ୍।
ଭୂମି, ପ୍ଲିଜ୍ ପ୍ଲିଜ୍। ନା ଭୂମି, ମୁଁ ଏସବୁ କରିପାରିବିନି। ତମେ ଏ ଗହଣା ନେଇଯାଅ, ତମେ ଏସବୁ ଗହଣା ନେଇଯାଅ, ପ୍ଲିଜ୍ ପ୍ଲିଜ୍ ଭୂମି। ଆଉ ବାକି ରହିଲା ଲୋନ୍ କଥା, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ମୁଁ ଏବେ ବ୍ୟାଙ୍କ ମ୍ୟାନେଜର ସହ କଥା ହେବାକୁ ଯାଉଛି। ମୁଁ ପୁରା ସିଓର ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲେ ସେ ମୋତେ ଲୋନ୍ ସୁଝିବା ପାଇଁ କିଛି ମାସ ସମୟ ବି ଦେଇଦେବେ।
ଆରେ ଆକାଶ,
ହଁ, ବଢ଼ିଆ। ଆଉ ଏ ଗହଣା ଟିକେ କମ୍ କମ୍ ଲାଗୁଛି, ଆଉ ଟିକେ ଗହଣା ବଢ଼େଇ ଦେଲେ ଆଖିକୁ ବଢ଼ିଆ ଦେଖାଯାଆନ୍ତା। ହଁ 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 ହଁ, ମୁଁ ଆଜି ମୋ ଝିଅକୁ ବଢ଼ିଆ ବାଗେରେ ସଜେଇବି। ଏ ପୁଅ ବାଲା ଘର ଲୋକଙ୍କୁ ବି ଲାଗିବା ଦରକାର ନା, ଯେ ଭୈରବୀ ତା ଝିଅକୁ ରାଜକୁମାରୀ ଭଳିଆ ରଖିଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଉ ଗହଣା ବାହାର କରିଦିଏ। ଏ ଚାବି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଗହଣା ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା? କେତେ କ'ଣ ରଖିଥିଲି, କାନର ଝୁମୁକା, ବେକର ହାର, କେତେ କ'ଣ ସବୁ ଏଇଠି ରଖିଥିଲି, ମୋ ଘରୁ ଚୋରି ହେଇଯାଇଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଆଉ ଟିକେ ପରେ ବାହାଘର ହବ, ମୁଁ ଏବେ କ'ଣ କରିବି? ମୋ ଗହଣା କୁଆଡ଼େ ଗଲା? ମୋ ଗହଣା ମୋ ଘରୁ କିଏ ଚୋରି କରିନେଲା? ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ହେଲେ ଚୋରି ହେଇଯାଇଛି, ଚୋରି ହେଇଯାଇଛି ଘରୁ।
ଚୋରଣୀ, ଚୋରଣୀ କୋଉଠିକାର!
ବାବାରେ, ଏ ଦୋକାନ ଘର ଆମର ଭାତ ହାଣ୍ଡି, ଆମର ସବୁକିଛି, ମୋର ସ୍ୱପ୍ନ। ମୋ ପରେ ତୁ ହିଁ ଏସବୁ ସମ୍ଭାଳିବୁ, ଏ କଥା କେବେ ବି ଭୁଲିବୁନି।
ମୁଁ ପାରିଲିନି ବାପା, ମୁଁ ପାରିଲିନି, ମୁଁ ହାରିଗଲି। ମୁଁ ରଖିପାରିଲିନି ତମେ ଦେଇଥିବା କଥାକୁ, କିଛି ବି ସମ୍ଭାଳିକି ରଖିପାରିଲିନି ବାପା, କିଛି ବି ସମ୍ଭାଳିକି ରଖିପାରିଲିନି। ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ। ତମେ ମତେ ଯୋଉ ଦାନ୍ତ ଦେଇ ଯାଇଥିଲ, ମୁଁ ତାକୁ ତୁଲେଇ ପାରିଲିନି। ମୁଁ ହାରିଗଲି ବାପା, ମୁଁ ହାରିଗଲି।
ଏ ବାହାଘର ହେଇପାରିବନି। ତମେ ମାନେ କିଛି ଠିକ କରିନ। ଆମ ମା ଝିଅଙ୍କ ବିଶ୍ୱାସ ସହିତ ତମେ ମାନେ ଖେଳିଛ, ଏଇଟା ଠିକ ନୁହେଁ, ଜମା ବି ଠିକ ନୁହେଁ। ଭୈରବୀ, ଆରେ ଆରେ ରହ।
ମାଉସୀ, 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 କ'ଣ ହଉଛି ମାଉସୀ? ମାଉସୀ, ଆପଣ ଏମିତି କାହିଁ ରଖୁଛନ୍ତି ମାଉସୀ? ମାଉସୀ, କ'ଣ ହେଇଛି ତ କୁହନ୍ତୁ। ଆପଣ ଏମିତି କାହିଁ ରଖୁଛନ୍ତି?
ତମେ ଗୋଟେ ମିଛୁଆ, ତମେ ମୋ ବିଶ୍ୱାସ ସହିତ ଖେଳିଛ, ମୋ ଝିଅର ବିଶ୍ୱାସ ସହିତ ଖେଳିଛ।
ମାଉସୀ, ମୋ ଭାଇ ଉପରକୁ ତମର ହାତ ଉଠେଇବାକୁ ସାହସ କେମିତି ହେଲା?
ଠିକ ସେମିତି ଯେମିତି ତୋ ଭାଇ ମିଛ କହି ମୋ ଝିଅକୁ ବାହା ହେବା ପାଇଁ ସାହସ କଲା। ତମେ ମାନେ ଭିକାରୀ ହେଇ ମୋ ଝିଅକୁ ବାହା ହେବା ପାଇଁ ସାହସ କଲ କେମିତି? ହଁ ନା ତମମାନଙ୍କ ପାଖରେ ସେ ଦୋକାନ ଅଛି ନା କିଛି ରୋଜଗାର, ତମମାନେ ଭିକାରୀ ହେଇଯାଇଛ।
ତମର ଏତେ ସାହସ? ଆୟୁଷ ଭାଇ, ଆମେ ଏଠି ଆଉ ଛିଡ଼ା ହବନି, ଏଠି ଛିଡ଼ା ହେଇକି ଆମ ଟାଇମ୍ ୱେଷ୍ଟ କରିବନି। ଚାଲ ଆମେ ଏଠୁ ଯିବା।
ହେଲେ ମାଙ୍କୁ ତ ବଡ଼ ବୋଉ ଦରକାର ନା। ହଁ ଆୟୁଷ, ବାପା ଏ ଘରେ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲେ, ତାଙ୍କ କଥା ମୁଁ କେମିତି ରଖିବିନି? ତାଙ୍କର ଏତେ ବଡ଼ ଇଚ୍ଛାକୁ ମୁଁ କେମିତି ଆଡ଼େଇ ଦେଇ ଚାଲିଯିବି? ମୁଁ ଜାଣିଛି ରଶ୍ମି, ବାହାଘର ପରେ ଆମକୁ ଚଳିବାକୁ ଟିକେ କଷ୍ଟ ହବ, କିଛିଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଆସିବ, ସେଥିପାଇଁ ତମକୁ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରଶ୍ମି, ତମେ ଜମା ବି ବ୍ୟସ୍ତ ହବନି, ଆମେ ଦୁଇ ଜଣ ମିଶି ସବୁ କିଛି ସମ୍ଭାଳିଦେବା। ମତେ ବିଶ୍ୱାସ କର, ମୁଁ ସବୁ କିଛି ମ୍ୟାନେଜ କରିଦେବି। ରଶ୍ମି, ତମେ ମତେ ଭଲ ପାଅ ନା? କୁହ, ତମେ ମତେ ବାହା ହେବାକୁ ରାଜି ଅଛ ନା?
ବାହାଘର ପୁଣି ତମ ସହ? ଆକାଶ, ତମେ ବୋଧେ ତମ ଷ୍ଟାଣ୍ଡାର୍ଡ ଭୁଲି ଯାଉଛ। ଆରେ ତମ ମୁହଁ ଆଇନାରେ ଦେଖିଛ କେବେ? ମୁଁ ଭାବିଥିଲି ତମେ ସେ ଶିବଶଙ୍କର ଭୋଜନାଳୟର ମାଲିକ, ଆଉ ବାହାଘର ପରେ ମୁଁ ବି ସେ ଶିବଶଙ୍କର ଭୋଜନାଳୟର ମାଲିକାଣୀ ହେବି। ହେଲେ ଦେଖୁନ, ଆରେ ତମେ ତେବେ ଦଣ୍ଡର ଭିକାରୀ ପାଲଟି ଗଲ। ମତେ ଲାଗିଲା ମୁଁ ବାହାଘର ପରେ ସେ ଘରେ ରାଣୀ ଭଳି ରହିବି, ଅଏସ କରିଥାନ୍ତି। ହେଲେ ତମ ଅବସ୍ଥା ଦେଖି ଲାଗୁଛି ତମେ ତ ସେ ଘରେ ଗୋଟେ ଚାକରାଣୀ ବି ରଖିପାରିବନି। ଆଉ ଓଲଟି ସବୁ କାମ ତମେ ମୋ ହାତରୁ କରେଇବ। ନା ଆକାଶ, ଏତେ ସ୍ୱପ୍ନ ଦେଖନି, ସେସବୁ କିଛି ବି ହେଇପାରିବନି। ମୁଁ ଏସବୁ କିଛି ବି କରିପାରିବିନି। ନା ମୁଁ ତମକୁ ଭଲ ପାଏ ଆଉ ନା ମୁଁ ତମକୁ ବାହା ହେବାକୁ ଚାହେଁ। ଆଉ ଏଇଟା ହିଁ ହଉଛି ମୋର ଫାଇନାଲ ଡିସିଜନ, ବୁଝିପାରିଲ ତମେ?
ରଶ୍ମିଙ୍କୁ ତ ତମେ ଜାଣିଛ, ଆଉ ଆକାଶକୁ ବାହା ହେବା ପଛରେ ଥିବା ତାଙ୍କର ଅସଲ ଉଦ୍ଦେଶ୍ୟଟା ବି ତମେ ଆଜି ଜାଣିଗଲ। ଏବେ କୁହ, ରଶ୍ମି କ'ଣ ଆକାଶଙ୍କର ଗୋଟେ ଭଲ ସ୍ତ୍ରୀ ହେଇପାରିଥାନ୍ତେ ନା ସେ ପରିବାରର ଗୋଟେ ଭଲ ବୋହୂ ହେଇପାରିଥାନ୍ତେ? କୁହ ଭୂମି, ସେ କ'ଣ କେବେ ତାଙ୍କ ପରିବାରକୁ ନିଜର କରିପାରିଥାନ୍ତେ? କୁହ।
ଦେଖ ଭୂମି, ୟାର ଉତ୍ତର ତମେ ମୋତେ ଦିଅ କି ନ ଦିଅ ତା ପାଇଁ ମୁଁ ତମକୁ ବାଧ୍ୟ କରିବିନି, କିନ୍ତୁ ତମେ ନିଜେ ୟାର ଉତ୍ତର ଠିକ୍ସେ ବୁଝିପାରିଥିବ, ଏଇଟା ମୋର ବିଶ୍ୱାସ। ତମେ ତ ଆକାଶଙ୍କର ସବୁ ଦୁଃଖ ସୁଖରେ ସବୁବେଳେ ତାଙ୍କ ସାଙ୍ଗରେ ଅଛ, ତାଙ୍କ ଭଲ ମନ୍ଦରେ ତାଙ୍କ ସାଥ ଦେଇଛ। ହଁ, ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମ ଦୁଇ ଜଣଙ୍କ ଭିତରେ ଥିବା ସେ ସମ୍ପର୍କକୁ, ସେ ଭଲ ପାଇବାକୁ, ସେ ଭରସା ବିଶ୍ୱାସକୁ, ଆଉ ତମ ଦୁଇ ଜଣଙ୍କ ପ୍ରତି ଥିବା କେୟାରନେସ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ମନେ ପକାଅ ଭୂମି, ଆଜି ଯାଏଁ ଯେତେବେଳେ ବି ତମକୁ ଏକୁଟିଆ ଲାଗିଛି, ଆକାଶ ତମ ପାଖରେ ରହି ତମକୁ ମରାଲ ସପୋର୍ଟ ଦେଇଛନ୍ତି। ଯେତେବେଳେ ବି ତମ ପିଇସୀ ମା ତମକୁ ଗାଳି କରିଛନ୍ତି, ଆକାଶ ହିଁ ତମକୁ ଡିଫେଣ୍ଡ କରିଛନ୍ତି।
ରୁହନ୍ତୁ ମାଉସୀ, ଭୂମି ଏଠୁ କୁଆଡ଼େ ବି ଯିବେନି। ମୋ ବାହାଘର ପାଇଁ ମୋ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଆପଣ ଏମିତି ଇନସଲ୍ଟ କରିପାରିବେନି। ଭୂମି, ତମେ ଭିତରକୁ ଯାଅ।
କଲୋନୀରେ ହଉ କି ବାହାରେ, କେହି ବି ଯଦି ତମକୁ ଅଶୁଭ କି ଅମଙ୍ଗଳୀ ବୋଲି କହିଛି, ଆକାଶ ତାକୁ ଉଚିତ ଜବାବ ଦେଇଛନ୍ତି।
ମୁଁ ତତେ ମାରିଦେବି ଭୂମି, ମୁଁ ତତେ ଆଜି।
ମାଉସୀ, ମାଉସୀ, ଆପଣ ଭୂମିକୁ ଛାଡ଼ି ଦିଅନ୍ତୁ।
ଆଉ ଆଜି ଯେତେବେଳେ ଆକାଶକୁ ତମର ଦରକାର ଅଛି, ତମେ ତାକୁ ହେଲ୍ପ କରିବନି କେମିତି? ଲୋକ କ'ଣ କହିବେ ଏ କଥା ଭାବିଲେ ତ ଆମେ ଘରୁ କେବେ କଡ଼ ହିଁ କାଢ଼ିପାରିବୁନି। ଆଉ ତା ଛଡ଼ା ତମେ ବି ତ ଛୋଟବେଳୁ ନିଜ ପାଇଁ ଲୋକଙ୍କ କଥାକୁ ଅଣଦେଖା କରି ଆସିଛ ନା, ତାହେଲେ ଆଜି ଆକାଶଙ୍କ ପାଇଁ କ'ଣ ପାଇଁ ନୁହଁ? ତମେ ଏ କଥା ବି ବହୁତ ଭଲ ଭାବରେ ଜାଣିଛ ଭୂମି। ଏବେ ଆକାଶଙ୍କ ଘରର ଯେଉଁ ପରିସ୍ଥିତି, ତାଙ୍କୁ ତମ ଛଡ଼ା ଆଉ କେହି ବି ସମ୍ଭାଳି ପାରିବେନି। ଆକାଶକୁ ତମ ଛଡ଼ା ଆଉ କେହି ବି ଭଲସେ ବୁଝିପାରିବେନି। ମୋତେ ଲାଗୁଛି ତମ ଭୋଳା ବାବା ବି ବୋଧେ ଏଇଆ ହିଁ ଚାହାନ୍ତି। ସେଇଥିପାଇଁ ତ ମେହେନ୍ଦୀଠୁ ନେଇ ହଳଦୀ ଲଗାଯାଏ ସବୁ ବିଧି ଆଗ ତମ ସହିତ ହିଁ ହେଇଛି।